ଆକ୍ରମଣରେ ନିହତ ଆତଙ୍କବାଦୀ ନମ୍ବର 1 କାବୁଲର ସେଫ୍ ହାଉସ୍ ବାଲକୋନିରେ ବୁଲୁଥିଲା ବେଳେ ଅଲକାଏଦାର ମୁଖ୍ୟ ଅଲ ଜୱାହିରୀକୁ ମିସାଇଲରେ ଉଡ଼ାଇଦେଲା ଆମେରିକା। 9/11 ଆତଙ୍କବାଦୀ ଆକ୍ରମଣର ଥିଲା ଅନ୍ୟତମ ମାଷ୍ଟର ମାଇଣ୍ଡ। ବହୁଚର୍ଚ୍ଚିତ କାଷ୍ଟିଂ କାଉଚ୍ ମାମଲାରେ ଅଭିନେତା ପପୁ ପମ୍ପମ୍କୁ କ୍ଲିନ୍ଚିଟ୍। ଦୋଷମୁକ୍ତ କଲେ ଭୁବନେଶ୍ୱର ଫାଷ୍ଟଟ୍ରାକ୍ କୋର୍ଟ। 2016ର ଅଭିଯୋଗକୁ 6 ମାସ ତଳେ ଖଣ୍ଡନ କରିଥିଲେ ନାବାଳିକା। ସେପଟେ ପୀଡ଼ିତା ପରିବାରକୁ ଟଙ୍କା ଦେଇ ପୀଡ଼ିତାଙ୍କ ବୟାନ ବଦଳାଯାଉଥିବା ଅଭିଯୋଗ ଆଣିଲେ ଆଇନଜୀବୀ। ପୁଣି ଖୋଲିବ କି ଶ୍ରୀମନ୍ଦିର ରତ୍ନଭଣ୍ଡାର? ପୁଣି ହେବ କି ମହାପ୍ରଭୁଙ୍କ ରଘୁନାଥ ବେଶ? 1905ରେ ଶେଷ ଥର ପାଇଁ ହୋଇଥିଲା ଦୁର୍ଲଭ ବେଶ। ବେଶ ସାମଗ୍ରୀ ଓ ଅଳଙ୍କାର ଥିବା ରତ୍ନଭଣ୍ଡାରକୁ ଖୋଲିବାକୁ ଦାବି କଲେ ବିରୋଧୀ ଓ ସେବାୟତ। ରାଜ୍ୟରେ ଭୟାବହ ହେଉଛି କ୍ୟାନ୍ସର। ସ୍ୱାସ୍ଥ୍ୟ ବିଭାଗର ରିପୋର୍ଟ ଅନୁସାରେ ଦିନରେ ମରୁଛନ୍ତି 30 ଜଣ। 3 ବର୍ଷରେ ଚିହ୍ନଟ ହୋଇଛନ୍ତି 92,000ରୁ ଅଧିକ ରୋଗୀ। ଉନ୍ନତ ଓ ଅତ୍ୟାଧୁନିକ ଚିକିତ୍ସା ବ୍ୟବସ୍ଥାର ଅଭାବରୁ ରୋଗୀଙ୍କ ହେଉଛି ମୃତ୍ୟୁ। ଭୁବନେଶ୍ୱର ଜୟଦେବ କଲେଜରେ ଆସିଲା ଯୌନ ନିର୍ଯାତନା ଅଭିଯୋଗ। ଫିଜିକ୍ସ ଅଧ୍ୟାପକ ଇକୋନୋମିକ୍ସ ଛାତ୍ରୀଙ୍କୁ କରୁଥିଲେ ଯୌନ ଶୋଷଣ। ଉଚ୍ଚଶିକ୍ଷା ବିଭାଗର ପୁନଃ ତଦନ୍ତ ନିର୍ଦ୍ଦେଶ ପରେ କମିଟି ଗଠନ କରି ଅଧ୍ୟାପକଙ୍କୁ କରାଯାଉଛି ପଚରାଉଚରା। ପୁରୀ ଗୋପ ଅଞ୍ଚଳରେ ତେଲ ଓ ପ୍ରାକୃତିକ ଗ୍ୟାସର ସନ୍ଧାନ ମିଳିବା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ସାହ। କମ୍ପାନୀ ସହ ଚୁକ୍ତି କରି ମାଲାମାଲ ହେଲେ ଜମି ମାଲିକ। ଭୂତତ୍ତ୍ୱ ବିଜ୍ଞାନୀ କହିଲେ, ମାଟି ତଳେ ଥିବା ପେଟ୍ରୋଲର ପରିମାଣ ଜଣାପଡ଼ିନଥିବାରୁ ଉତ୍ସାହିତ ହେବା ଅନୁଚିତ। କୁଖ୍ୟାତ ଆତଙ୍କବାଦୀ ତଥା ଅଲକାଏଦା ମୁଖ୍ୟ ଅଲ ଜୱାହିରୀକୁ ନିପାତ କରିବାରେ ସଫଳ ହୋଇଛି ଆମେରିକା। ସେପ୍ଟେମ୍ବର 2001 ୱାର୍ଲଡ ଟ୍ରେଡ୍ ସେଣ୍ଟର ଆକ୍ରମଣ ଘଟଣାରେ ସମ୍ପୃକ୍ତ ଆତଙ୍କୀକୁ ମାରି ପ୍ରତିଶୋଧ ନେଇଛି ବିଶ୍ୱର ଏହି ଶକ୍ତିଶାଳୀ ରାଷ୍ଟ୍ର। ଆଫଗାନିସ୍ତାନ ରାଜଧାନୀ କାବୁଲରେ ଥିବାବେଳେ ଏୟାର ଡ୍ରୋନ୍ ଷ୍ଟ୍ରାଇକ୍ କରି ଏହି ମୋଷ୍ଟ ୱାଣ୍ଟେଡ୍ ଆତଙ୍କୀକୁ ନିପାତ କରିଛି ଆମେରିକାର ଗୁଇନ୍ଦା ଏଜେନ୍ସି ସିଆଇଏର ସ୍ପେଶାଲ ଟିମ୍। ଏହା ପୂର୍ବରୁ 2011ରେ ମେ 2 ତାରିଖରେ ୱାର୍ଲଡ ଟ୍ରେଡ୍ ସେଣ୍ଟର ଆକ୍ରମଣ ଘଟଣାର ମାଷ୍ଟରମାଇଣ୍ଡ ଓସାମା ବିନ୍ ଲାଡେନକୁ ସ୍ୱତନ୍ତ୍ର ଅପରେସନ ଜରିଆରେ କରାଯାଇଥିଲା ନିପାତ।
21 ବର୍ଷ ପରେ ପ୍ରତିଶୋଧ। ଅଲକାଏଦା ଆତଙ୍କବାଦୀ ଅଲ ଜୱାହିରୀ ନିପାତ। 9/11 ଆତଙ୍କବାଦୀ ଆକ୍ରମଣର ପ୍ରତିଶୋଧ ନେଇଛି ଆମେରିକା। ୱାର୍ଲଡ ଟ୍ରେଡ୍ ଟାୱାର ଆକ୍ରମଣର ଅନ୍ୟତମ ମାଷ୍ଟର ମାଇଣ୍ଡ ଅୟମାନ ଅଲ ଜୱାହିରୀକୁ ନିପାତ କରିବାରେ ସଫଳ ହୋଇଛି ଆମେରିକା। ସକାଳ 6ଟା 18, ସ୍ଥାନ କାବୁଲ, ଆଫଗାନିସ୍ତାନ। ରହୁଥିବା ଘରର ବାଲକୋନିରେ ବୁଲୁଥିଲା ଅଲ ଜୱାହିରୀ। ଏହି ସମୟରେ ସେହି ବାଲକୋନିକୁ ଟାର୍ଗେଟ କରି ଆମେରିକା ଡ୍ରୋନ୍ ସହାୟତାରେ R9X Hellfire missile ମାଡ଼ କରିଥିଲା ଆଉ ଲକ୍ଷ୍ୟ ଭେଦ କରିବାରେ ସଫଳ ହୋଇଥିଲା। ମିସାଇଲ ମାଡ଼ରେ ନିହତ ହୋଇଛି ଅଲ ଜୱାହିରୀ। ଏନେଇ ନିଜେ ସୂଚନା ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ଟ୍ୱିଟ୍ କରି ଏହାକୁ ନ୍ୟାୟ ବୋଲି ଉଲ୍ଲେଖ କରିଛନ୍ତି। କହିଛନ୍ତି, ଯେଉଁମାନେ ଦେଶର କ୍ଷତି କରିବାକୁ ଚାହୁଁଛନ୍ତି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଆମେରିକା ସଂକଳ୍ପବଦ୍ଧ।
Fellow Americans, on Saturday, at my direction, the United States successfully concluded an airstrike in Kabul, Afghanistan that killed the emir of Al Qaeda, Ayman al Zawahiri. Zawahiri was bin Laden's leader.
ଜୱାହିରୀକୁ ମାରିବା ପାଇଁ ପୂର୍ବରୁ ଦୁଇଥର ଆକ୍ରମଣ କରିଥିଲା ଆମେରିକା। ହେଲେ ଦୁଇଥର ଯାକ ଫେଲ୍ ମାରିଥିଲା ଆଉ ସୁଯୋଗ ଅପେକ୍ଷାରେ ଥିଲା। ଆଫଗାନିସ୍ତାନ ତାଲିବାନ କବ୍ଜାକୁ ଆସିଯିବା ପରେ ଅଲ ଜୱାହିରୀ କାବୁଲକୁ ଚାଲି ଆସିଥିଲା। ସୁରକ୍ଷିତ ଭାବି କାବୁଲର ଏକ ଘରେ ଅଡ୍ଡା ଜମାଇଥିଲା, ଯାହାର ସନ୍ଧାନ ପାଇଯାଇଥିଲା ଆମେରିକାର ଗୁଇନ୍ଦା ସଂସ୍ଥା। ଆଉ ତାକୁ ନିପାତ କରିବା ପାଇଁ ରଣନୀତି ପ୍ରସ୍ତୁତ କରିଥିଲା। ଜୁଲାଇ 25ରେ ମାରିବା ପାଇଁ ଅନୁମତି ଦେଇଥିଲେ ରାଷ୍ଟ୍ରପତି ଜୋ ବାଇଡେନ୍।
He was with him the whole time. He was his number two man, his deputy at the time the terrorists attacked 9/11. He was deeply involved in the planning of 9/11. One of the most responsible for the attacks that murdered 2,977 people on American soil.
Osama bin ଲାଡେନକୁ ହତ୍ୟା କରିବା ପରେ ଆମେରିକାର ନମ୍ବର 1 ଟାର୍ଗେଟରେ ଥିଲା ଅଲକାଏଦାର କୁଖ୍ୟାତ ଆତଙ୍କବାଦୀ ଅଲ ଜୱାହିରୀ। ତା ବିଷୟରେ ସୂଚନା ଦେଲେ 25 ମିଲିୟନ ଡଲାରର ପୁରସ୍କାର ରାଶି ଘୋଷଣା କରିଥିଲା ଆମେରିକା।
लास्ट नाइट ये मालूम हुआ कि एयर स्ट्राइक ने अमेरिकाइयों ने किया और इसमें ईमान ज़वाहिरी हलाक हो गया है।
तो पहले जो अमेरिका और या कोई देश इसको ऐलान करे या इसको एक्सेप्ट करे कि इस एयर स्ट्राइक में ऐमन अल ज़वाहिरी की मर्डर हुआ है।
2001 ସେପ୍ଟେମ୍ବର 11ରେ ଆତଙ୍କବାଦୀ ଆକ୍ରମଣରେ ପ୍ରାୟ 3000 ଲୋକ ପ୍ରାଣ ହରାଇଥିଲେ। ଏହି ଆକ୍ରମଣର ମାଷ୍ଟର ମାଇଣ୍ଡ ଲାଡେନ୍ ପରେ ଦ୍ୱିତୀୟ ମୁଖ୍ୟ ଥିଲା ଅଲ୍ ଜୱାହିରି। କେବଳ ଏତିକି ନୁହେଁ, ସେ କେନିଆରେ ଥିବା ଆମେରିକା ଦୂତାବାସ ନିକଟରେ 1998ରେ ସିରିଜ ବିସ୍ଫୋରଣ, 2000ରେ ୟୁଏସ୍ଏସ୍ କୋଲ୍ ଆଡ୍ଡାରେ ଆମେରିକାର ନୌସେନା ଉପରେ ଆକ୍ରମଣ କରିଥିଲା ଅଲ୍ ଜୱାହିରି। ଆଉ ସାରା ବିଶ୍ୱରେ ଆତଙ୍କ ସୃଷ୍ଟି କରିବାକୁ ଉଦ୍ୟମ ଜାରି ରଖିଥିଲା। Bureau report, Kanak news.
Casting couch ମାମଲାରେ ଅଭିନେତା ପପୁ ପମ୍ପମ୍ଙ୍କୁ ମିଳିଲା କ୍ଲିନ୍ ଚିଟ୍। 6 ବର୍ଷ ତଳେ ପପୁ ପମ୍ପମ୍ଙ୍କ ବିରୋଧରେ ହୋଇଥିବା ଅଭିଯୋଗରେ ସ୍ୱତନ୍ତ୍ର ଫାଷ୍ଟଟ୍ରାକ୍ କୋର୍ଟ ପପୁଙ୍କୁ ନିର୍ଦ୍ଦୋଷ ବୋଲି କହିଛନ୍ତି। ଏହାକୁ ନେଇ ଅଭିନେତା ଜଣକ କହିଛନ୍ତି, ତାଙ୍କୁ ନ୍ୟାୟ ମିଳିଛି। ହେଲେ ସେପଟେ ସମାଜସେବୀ ତଥା ଆଇନଜୀବୀ ବବିତା କର କହିଛନ୍ତି, ଘଟଣାରେ ପୀଡ଼ିତାଙ୍କୁ ପ୍ରଭାବିତ କରାଯାଇଛି। ପପୁ ଖୁବ୍ ପ୍ରଭାବଶାଳୀ ହୋଇଥିବାରୁ ମାମଲା ରଫାଦଫା କରିବାକୁ ଚାପ ପକାଇଥିବା କହିଛନ୍ତି ବବିତା।
କାଷ୍ଟିଂ କାଉଚ୍ ମାମଲାରେ ପପୁଙ୍କୁ କ୍ଲିନ୍ ଚିଟ୍, ଦୋଷମୁକ୍ତ କଲେ ସ୍ୱତନ୍ତ୍ର ଫାଷ୍ଟଟ୍ରାକ୍ କୋର୍ଟ। ବହୁ ଚର୍ଚ୍ଚିତ 2016 କାଷ୍ଟିଂ କାଉଚ୍ ମାମଲାରେ କମେଡି କିଙ୍ଗ ପପୁ ପମ୍ପମ୍ଙ୍କୁ କ୍ଲିନ୍ ଚିଟ୍ ଦେଇଛନ୍ତି ସ୍ୱତନ୍ତ୍ର ଫାଷ୍ଟଟ୍ରାକ୍ କୋର୍ଟ। ପ୍ରମାଣ ଅଭାବରୁ କୋର୍ଟ ତାଙ୍କୁ ଦୋଷମୁକ୍ତ କରିବା ପରେ ପ୍ରତିକ୍ରିୟା ରଖିଛନ୍ତି ଅଭିନେତା ତତ୍ତ୍ୱପ୍ରକାଶ ଶତପଥୀ ଓରଫ ପପୁ। ତାଙ୍କ ବିରୋଧରେ ମିଡିଆ ଟ୍ରାଏଲ୍ କରାଯାଇଥିବା ସେ ଅଭିଯୋଗ କରିଛନ୍ତି। କିଛି ଭୁଲ ନ କରି ମଧ୍ୟ ସେ 43 ଦିନ ଜେଲରେ ରହିଲେ। ନାବାଳିକା ତାଙ୍କ ନାଁରେ ସିଧା ଅଭିଯୋଗ କରିନଥିଲେ, ବରଂ ନାବାଳିକାଙ୍କଠାରୁ ସାଦା କାଗଜରେ ଦସ୍ତଖତ ନିଆଯାଇଥିଲା ବୋଲି ସେ ଅଭିଯୋଗ କରିଛନ୍ତି। ଏବେ ସେହି ସବୁ କଥାକୁ ନାବାଳିକା ନିଜେ ମାନିଥିବା କହିଛନ୍ତି ପପୁ।
ଝିଅକୁ ଆସିକି ଅଦାଲତରେ ଝିଅକୁ ପଚରାଗଲାରୁ ଝିଅ କହିଲା, ମୁଁ କୌଣସି କଥା ଏଫଆଇଆର୍ ଦେଇନାହିଁ। ଝିଅ ବି ଏଫଆଇଆର୍ ଦେଇନଥିଲା, ବଟ୍ ମୋତେ ଗୋଟେ କାଗଜରେ ଦସ୍ତଖତ ମାରାଗଲା, କୁହାଗଲା ମାରିବା ଲାଗି, ମୁଁ ମାରିଦେଲି। ସେ ଅଦାଲତରେ କହିଲା, ସେ କାଗଜ କିଏ ଲେଖିଲା, କ'ଣ ହେଲା, ଏଗୁଡ଼ା ବର୍ତ୍ତମାନ ଯଦି ଆଉ ଥରେ ଆକୁ ଘାଣ୍ଟାଯିବ ହୁଏତ ଜଣାପଡ଼ିବ। କିନ୍ତୁ ବଡ଼ କଥାଟି ହେଉଛି ଯେ ଏତେ ଭୁଲ ଭିତରେ ମୋ ଚରିତ୍ରଟି ଲୋକଙ୍କ ଆଗରେ କ'ଣ ହେଇଗଲା।
ପପୁଙ୍କୁ କ୍ଲିନ୍ଚିଟ୍ ପରେ ସାମ୍ନାକୁ ଆସିଛନ୍ତି ସମାଜସେବୀ ତଥା ଆଇନଜୀବୀ ବବିତା କର। ପୁରା ମାମଲାରେ ପୀଡ଼ିତାଙ୍କୁ ପ୍ରଭାବିତ କରାଯାଇଥିବା କହିଛନ୍ତି ବବିତା। ଟିଭି ଆଲୋଚନାରେ ବସିଥିବା ବେଳେ ନାବାଳିକା ଜଣଙ୍କ ତାଙ୍କ ପାଖକୁ ଆସି ପପୁ ଓ ସହଯୋଗୀ ଗିଟୁଙ୍କ ବିରୋଧରେ ଅଭିଯୋଗ ଆଣିଥିଲେ ବୋଲି କହିଛନ୍ତି, ଯେଉଁଥିପାଇଁ ସେ ନିଜେ ପପୁଙ୍କ ବିରୋଧରେ ଥାନାରେ ଏତଲା କରିଥିଲେ। ପପୁ ଖୁବ୍ ପ୍ରଭାବଶାଳୀ ହୋଇଥିବାରୁ ମାମଲା ରଫା ଦଫା କରିବାକୁ ଚାପ ପକାଇଥିବା ବବିତା କହିଛନ୍ତି। ଏପରିକି ପୀଡ଼ିତା ପରିବାରକୁ ଟଙ୍କା ଦେଇ ପୀଡ଼ିତାଙ୍କୁ ବୟାନ ବଦଳାଇବା ପାଇଁ ଚାପ ପକାଯାଇଥିଲା। ମାମଲାକୁ ହାଲୁକା କରିବା ପାଇଁ ପପୁ ସବୁ କୌଶଳ କରିଥିବା ସେ ସିଧା ସିଧା ଅଭିଯୋଗ କରିଛନ୍ତି।
ଯେତେବେଳେ କୋର୍ଟରେ ଆମର ଟ୍ରାଏଲ୍ ହେଲା, ସେତେବେଳେ ସେ ଆସିକି ତାଙ୍କ ବାପା ମା, ତାଙ୍କ ସିଏ ନିଜେ ସବୁ ଆସିକି ମନା କରିଦେଲେ ଯେ ନାଇଁ, ସେମିତି ଆମ ସହିତ କିଛି ହେଇନଥିଲା, ଆମଠୁ ଜବରଦସ୍ତି ନେଇଯାଇଥିଲେ ସିଗ୍ନେଚର, ଏସବୁ କଥା କହିଥିଲେ। ଯଦିଓ ତେବେ ଆମର ଯେତିକି ଏଭିଡେନ୍ସ ଥିଲା, ବହୁତ ଖୁସିରେ ହେଇପାରିଥାନ୍ତା କନଭିକ୍ସନ୍। କିନ୍ତୁ ଯେହେତୁ ପୀଡ଼ିତା ନିଜେ ମନା କରୁଛନ୍ତି, ଆଇଦର ସିଏ ପ୍ରେସରାଇଜ ହେଇକି ହଉ ବା କମ୍ପ୍ରମାଇଜ କରିଦେଇକି ହଉ, ସେଇଟା ତ ଆମେ ଆଉ ଭିତରେ ଜାଣିପାରିବାନି। ସେ ଜଣେ ପ୍ରଭାବଶାଳୀ ଲୋକ, ତେଣୁକରି ତାଙ୍କ ସହିତ ତାଙ୍କର କେଉଁ ଡିଲ୍ ହେଇଛି, ସେଥିପାଇଁ ଯେଉଁଥିରେ କି ଭିକ୍ଟିମ୍ ନିଜେ ଆସିକି ମନା କରୁଛି ଯେ ନାଇଁ, ମୋ ସହିତ ସେମିତି କିଛି ହେଇନି।
ଯେଉଁ ସାକ୍ଷୀମାନେ ଥିଲେ, ଯେଉଁମାନଙ୍କ ସାକ୍ଷୀର ଆଧାର କରିକିରି ପପୁ ପମ୍ପମ୍କୁ ଦୋଷୀ ସାବ୍ୟସ୍ତ ହେଇଥିଲେ କି ବେଲ୍ ରିଜେକ୍ଟ ହେଇଥିଲା, ସେ ହାଇକୋର୍ଟକୁ ଯାଇଥିଲେ। ତେଣୁ ସେଇ ସାକ୍ଷୀମାନେ ଆଜି ତାଙ୍କ ଭର୍ସନ ଚେଞ୍ଜ କଲେ। ଇଭିନ୍ ପୀଡ଼ିତା କଲା, ତା ବାପା ବି କଲା, ଅନ୍ୟ ସାକ୍ଷୀମାନେ କିଛି ଯେଉଁମାନେ ମଧ୍ୟ କଲେ। ସୋ ଏଠିକି ପ୍ରଭାବଶାଳୀ ବ୍ୟକ୍ତିଙ୍କର ପ୍ରେସର ରହିଲା ଆଉ ସେ ଭିକ୍ଟିମ୍ ଉପରେ ଆଉ ଅନ୍ୟ ସାକ୍ଷୀ ଉପରେ, ଯାହାଫଳରେ ଏ ଘଟଣାଟି ଘଟିଲା।
ଫିଲ୍ମରେ ଅଭିନୟ କରିବାର ସୁଯୋଗ ଦେବାକୁ କହି ଜଣେ ନାବାଳିକାଙ୍କୁ ପପୁ ଓ ତାଙ୍କ ସହଯୋଗୀ ଗିଟୁ ଯୌନ ଶୋଷଣ କରିଥିବା ଅଭିଯୋଗ ହୋଇଥିଲା। ଏହି ମାମଲାରେ 2016 ଜୁନ୍ 30 ତାରିଖରେ ଉଭୟଙ୍କୁ ପୁରୀର ଏକ ଆପାର୍ଟମେଣ୍ଟରୁ ଗିରଫ କରିଥିଲା କମିଶନରେଟ୍ ପୋଲିସ। ଆଇପିସିର ବିଭିନ୍ନ ଦଫା ସହ ପସ୍କୋ ଆଇନର ଦଫା 8 ଓ 12ରେ ତାଙ୍କ ବିରୋଧରେ ଚାର୍ଜ ଫ୍ରେମ୍ ବି ହୋଇଥିଲା। କିନ୍ତୁ ମାମଲା ସ୍ୱତନ୍ତ୍ର ଫାଷ୍ଟଟ୍ରାକ୍ କୋର୍ଟକୁ ସ୍ଥାନାନ୍ତର ହେବା ପରେ ପପୁଙ୍କୁ କ୍ଲିନ୍ଚିଟ୍ ମିଳିଛି। ଭୁବନେଶ୍ୱରରୁ ମନୀଷା ଦାସଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଶ୍ରୀମନ୍ଦିରରେ ଦୀର୍ଘ 117 ବର୍ଷ ହେଲା ମହାପ୍ରଭୁଙ୍କ ଦୁର୍ଲଭ ରଘୁନାଥ ବେଶ ହୋଇନାହିଁ। ଏବେ ମହାପ୍ରଭୁଙ୍କ ଏହି ବେଶ କରିବାକୁ ମନ୍ଦିର ପରିଚାଳନା କମିଟି ବୈଠକରେ ପ୍ରସ୍ତାବ ପଡ଼ିଛି। ହେଲେ ବେଶ ପାଇଁ ଆବଶ୍ୟକ ମହାପ୍ରଭୁଙ୍କ ସୁନା ଅଳଙ୍କାର ରତ୍ନଭଣ୍ଡାରରେ ଗଚ୍ଛିତ ଅଛି। ଅନ୍ୟପଟେ 2018 ମସିହାର ରତ୍ନଭଣ୍ଡାରର ସୁରକ୍ଷା ଓ ମହାପ୍ରଭୁଙ୍କ ସୁନା ଅଳଙ୍କାର ସୁରକ୍ଷିତ ଅଛି କି ନାହିଁ ପ୍ରଶ୍ନ ଉଠାଇ ଆସୁଛନ୍ତି ବିରୋଧୀ, ଯାହାର ସ୍ପଷ୍ଟ ଉତ୍ତର ଆଜି ଯାଏଁ ମିଳିନାହିଁ। ଏପରି ସ୍ଥିତିରେ ମହାପ୍ରଭୁଙ୍କ ବେଶ କିପରି ହେବ ତାହାକୁ ନେଇ ବିଭିନ୍ନ ମହଲରେ ଉଦ୍ବେଗ ପ୍ରକାଶ ପାଇଛି।
ଶ୍ରୀମନ୍ଦିରରେ ପୁଣି ହେବ କି ଶ୍ରୀଜୀଉଙ୍କ ରଘୁନାଥ ବେଶ? ଖୋଲିବ କି ରତ୍ନଭଣ୍ଡାର? ରତ୍ନଭଣ୍ଡାରରେ ରହିଛି ମହାପ୍ରଭୁଙ୍କ ବେଶ ସାମଗ୍ରୀ।
1905 ମସିହାରେ ଶ୍ରୀମନ୍ଦିରରେ ଶେଷ ଥର ପାଇଁ ହୋଇଥିଲା ମହାପ୍ରଭୁଙ୍କ ରଘୁନାଥ ବେଶ। ଏହାରି ମଧ୍ୟରେ 117 ବର୍ଷ ବିତିଗଲାଣି, କିନ୍ତୁ ମହାପ୍ରଭୁଙ୍କ ଏହି ଦୁର୍ଲଭ ବେଶ ହୋଇନାହିଁ। ବିଭିନ୍ନ ସମୟରେ ଏଥିପାଇଁ ଉଦ୍ୟମ ହେଉଥିଲେ ବି ଏହା ଫଳପ୍ରଦ ହୋଇନାହିଁ।
1983 ଓ 2022ରେ ଏହି ବେଶ କରିବାକୁ ଶ୍ରୀମନ୍ଦିର ପ୍ରଶାସନ ଆଗ୍ରହ ପ୍ରକାଶ କରିଥିଲେ ବି ଏହା ହୋଇପାରିନଥିଲା। ସବୁଠାରୁ ବଡ଼ କଥା ହେଲା, ଏହି ବେଶ କରିବାକୁ ହେଲେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବାକୁ ପଡ଼ିବ। କିଛି ଦିନ ତଳେ ବିଧାନସଭାରେ ରତ୍ନଭଣ୍ଡାର କାହିଁକି ଖୋଲାଯାଉ ନାହିଁ ବୋଲି ପ୍ରଶ୍ନ କରିଥିଲେ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା। ସେହିପରି ବିରୋଧୀ ଦଳ ନେତା ହେବା ପରେ ପୁରୀ ଗସ୍ତରେ ଯାଇ ଜୟନାରାୟଣ ମିଶ୍ର ମଧ୍ୟ ରତ୍ନଭଣ୍ଡାର ଖୋଲିବା ନେଇ ସରକାରଙ୍କ ଟାଳଟୁଳ ନୀତିକୁ ସମାଲୋଚନା କରିଛନ୍ତି। ଶ୍ରୀମନ୍ଦିର ସେବାୟତ ମଧ୍ୟ ରତ୍ନଭଣ୍ଡାର ଖୋଲି ସ୍ୱର୍ଣ୍ଣ ଆଭୂଷଣର ଆକଳନ କରିବାକୁ ଦାବି କରିଛନ୍ତି।
ରତ୍ନଭଣ୍ଡାର କେତେ ରତ୍ନ ଅଛି ତାକୁ ଖୋଲାଯାଉ ଏବଂ ଲୋକଲୋଚନକୁ ଅଣାଯାଉ, ଓଡ଼ିଶାବାସୀକୁ ଅଣାଯାଉ ଏବଂ ବିଶ୍ୱରେ ଯେଉଁ ଜାଗାରେ ବି ମହାପ୍ରଭୁ ଜଗନ୍ନାଥଙ୍କ ଭକ୍ତ ଅଛନ୍ତି ସମସ୍ତଙ୍କୁ ଜାଣିବା ଦରକାର।
ପୁରୀର ସମ୍ମାନ ପୁରା ଓଡ଼ିଆ ଜାତିର କ'ଣ ଖାଲି ପୁରା ଭାରତବର୍ଷର ଯେଉଁ ଜାଗାରେ ସନାତନ ଧର୍ମୀ ଅଛନ୍ତି, ଜଗନ୍ନାଥ ହେଉଛି ସନାତନ ଧର୍ମର। ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଦୀର୍ଘ ତାର ହିସାବ କିତାବ ବି ଯେଉଁମାନେ ଦାୟିତ୍ୱରେ ଅଛନ୍ତି ନିଶ୍ଚିତ ଭାବରେ ଦେବା ପାଇଁ ବାଧ୍ୟ।
ରତ୍ନଭଣ୍ଡାରର ମରାମତି କାର୍ଯ୍ୟ ନିହାତି ଆବଶ୍ୟକତା ଏବଂ ଯେହେତୁ ଆଇନରେ ଅଛି ପ୍ରତ୍ୟେକ 3 ବର୍ଷରେ ଥରେ ଇନଭେଷ୍ଟର କରାଯାଇକରି ତାକୁ ତାଲିକାଭୁକ୍ତ କରିବା କଥା, ଯେହେତୁ ଦୀର୍ଘ ଦିନ ଧରି ସେ ତାଲିକା ହେଇନାହିଁ, ତାକୁ ଥରେ ସର୍ବସାଧାରଣରେ ଜଣେଇଦେବା ଦରକାର ଯାହା ରତ୍ନଭଣ୍ଡାରରେ ପୂର୍ବରୁ ଥିଲା ବର୍ତ୍ତମାନ ଠିକ୍ ଅଛି।
ବାରମ୍ବାର ଦାବି ସତ୍ତ୍ୱେ ରତ୍ନଭଣ୍ଡାର ଖୋଲାଯାଉନାହିଁ କି ଅଳଙ୍କାର ଗଣନା ହେଉନାହିଁ। ତେଣୁ ରଘୁନାଥ ବେଶ ପାଇଁ ଆବଶ୍ୟକ ଅଳଙ୍କାର ଓ ବିଭିନ୍ନ ଦେବାଦେବୀଙ୍କ ସୁବର୍ଣ୍ଣ ପ୍ରତିମା ରତ୍ନ ଭଣ୍ଡାରରେ ସୁରକ୍ଷିତ ଅଛି କି ନାହିଁ ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ସାଧାରଣତଃ ଶ୍ରୀଜୀଉଙ୍କ ରଘୁନାଥ ବେଶ ଏକ ବିଶେଷ ତିଥିରେ ହୋଇଥାଏ। ବୈଶାଖ ମାସରେ ରାମାଭିଷେକ ଦିନ ପୁଷ୍ୟା ନକ୍ଷତ୍ର ଓ କର୍କଟ ରାଶି ଏକ ସଙ୍ଗେ ପଡ଼ିଲେ ହୋଇଥାଏ ରଘୁନାଥ ବେଶ। ହୀରା, ନୀଳା, ମୋତି, ମାଣିକ ଓ ମହଣ ମହଣ ସ୍ୱର୍ଣ୍ଣ ଅଳଙ୍କାରରେ ବିଭୂଷିତ ହୁଅନ୍ତି ମହାପ୍ରଭୁ। ମହାପ୍ରଭୁ ନିଜେ ଶ୍ରୀ ରାମଚନ୍ଦ୍ର ଓ ଶ୍ରୀ ବଳଭଦ୍ର ଲକ୍ଷ୍ମଣ ବେଶରେ ଦର୍ଶନ ଦେଇଥାନ୍ତି। ସୁନାର ଧନୁଶର ଧାରଣ କରନ୍ତି ଶ୍ରୀଜୀଉ। ରତ୍ନ ସିଂହାସନରୁ କଳାହାଟ ଦ୍ୱାର ଭିତରେ ସୁବର୍ଣ୍ଣର ମୂର୍ତ୍ତି ପୂଜା ପାଇଥାଏ। ଶ୍ରୀ ଜଗନ୍ନାଥଙ୍କ ନିକଟରେ ଲକ୍ଷ୍ମୀ ଠାକୁରାଣୀ ସୀତା ରୂପରେ ଉପବେଶନ କରିଥାନ୍ତି। ସମ୍ମୁଖ ଭାଗରେ ସଙ୍କଟମୋଚନ ହନୁମାନ ଯୋଡ଼ ହସ୍ତରେ ବସିଥାନ୍ତି। ମା ସୁଭଦ୍ରା ଯୋଗମାୟା ରୂପରେ ବିଭିନ୍ନ ରତ୍ନ ଅଳଙ୍କାରରେ ମଣ୍ଡିତ ହୋଇଥାନ୍ତି। ତେବେ ଆସନ୍ତା 6 ତାରିଖରେ ଶ୍ରୀମନ୍ଦିର ପରିଚାଳନା କମିଟିରେ ରତ୍ନଭଣ୍ଡାର ଖୋଲିବା ଓ ରଘୁନାଥ ବେଶ ନେଇ ପ୍ରସ୍ତାବ ରଖିବେ କମିଟି ସଦସ୍ୟ।
ବୈଶାଖ ଶୁକ୍ଳ ନବମୀ କେତେବେଳେ ଗୁରୁବାର ପଡ଼ୁଛି, ସେଇଦିନ ହିଁ ବେଶ କରାଯିବ ଏବଂ ଆଗାମୀ ପାଞ୍ଜି ବାହାରିଲା ପରେ ଏହା ନିଶ୍ଚିତ ଭାବରେ ଆମ ପାଇଁ ଏକ ଗୌରବ ହେବ, ମାନେ ପରିଚାଳନା କମିଟି ପାଇଁ ଏହି ପ୍ରକାର ବେଶ ଆମେ ଜାରି ରଖିଥିବା ହେତୁ।
ଶ୍ରୀ ଜଗନ୍ନାଥଙ୍କ ଦୁର୍ଲଭ ରଘୁନାଥ ବେଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥାଏ। ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ବି ହୋଇଥାଏ। ତେବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୋଟି କୋଟି ଭକ୍ତ ଏହି ଦୁର୍ଲଭ ବେଶ ଦେଖିବାର ସୁଯୋଗ ପାଇବେ କି ନାହିଁ ସେ ନେଇ ବିରାଟ ସନ୍ଦେହ ସୃଷ୍ଟି ହୋଇଛି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ପବିତ୍ରଙ୍କ ସହ ସୀମାଞ୍ଚଳ ପାଢ଼ୀ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପୁରୀ ଜିଲ୍ଲା ଗୋପ ଅଞ୍ଚଳ ମାଟି ତଳେ ପେଟ୍ରୋଲ ଓ ପ୍ରାକୃତିକ ଗ୍ୟାସ୍ ସନ୍ଧାନର ଖବର ଖୁସି ଆଣିଦେଇଛି। ଅଏଲ୍ ଇଣ୍ଡିଆ ପକ୍ଷରୁ ସମ୍ପୃକ୍ତ ଅଞ୍ଚଳରେ ଖନନ କରିବା ପାଇଁ ଚାଷୀଙ୍କଠାରୁ ଲିଜ୍ରେ 3 ବର୍ଷ ପାଇଁ ଜମିକୁ ନିଆଯାଇଛି। ଅଞ୍ଚଳର 37 ଜଣ ଚାଷୀଙ୍କୁ 10 କୋଟି ଟଙ୍କା ଦିଆଯାଇଛି। ଚର୍ଚ୍ଚା ହେଉଛି, ଏହି ଅଞ୍ଚଳରୁ ପେଟ୍ରୋଲ ଓ ଗ୍ୟାସ୍ ମିଳିଲେ ବ୍ୟାପକ ନିଯୁକ୍ତି ସୃଷ୍ଟି ହେବ। ଅଞ୍ଚଳର ବିକାଶ ସହ ରାଜ୍ୟର ସାମାଜିକ ଓ ଅର୍ଥନୀତି କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିବ। ଦେଖନ୍ତୁ ଏହି ରିପୋର୍ଟ।
ତେଲ କରିଦେଲା ମାଲାମାଲ। ଗୋପ ମାଟି ତଳେ ପେଟ୍ରୋଲ ଓ ଗ୍ୟାସ୍। ଦେଶରେ ପେଟ୍ରୋଲ ଦର 100 ଟପିଛି। ଏପରି ସମୟରେ ଗୋପ ଅଞ୍ଚଳରେ ମାଟି ତଳେ ପେଟ୍ରୋଲ ଓ ପ୍ରାକୃତିକ ଗ୍ୟାସର ସନ୍ଧାନ ମିଳିବା ସମସ୍ତଙ୍କୁ ଖୁସି ଆଣିଦେଇଛି। କୁହାଯାଉଛି, ପେଟ୍ରୋଲ ଉତ୍ପାଦନ ଆରମ୍ଭ ହେଲେ ଅଞ୍ଚଳର ଯୁବକ ଯୁବତୀ ରୋଜଗାର ପାଇବେ, ଅଞ୍ଚଳର ବିକାଶ ହୋଇପାରିବ। ଖାଲି ଏତିକି ନୁହେଁ, ଏହା ରାଜ୍ୟର ସାମାଜିକ ଓ ଅର୍ଥନୀତି କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିବ ବୋଲି ଚର୍ଚ୍ଚା ହେଉଛି। ସେପଟେ ଭୂତତ୍ତ୍ୱ ବିଜ୍ଞାନୀ କହିଛନ୍ତି, ବର୍ତ୍ତମାନ ସୁଦ୍ଧା ପେଟ୍ରୋଲ ଥିବା ନେଇ ସ୍ପଷ୍ଟତା ଆସିନଥିବାରୁ ଅଧିକ ଉତ୍ସାହିତ ହେବା ଉଚିତ ନୁହେଁ।
ଗୋପ ଏକ ଗ୍ରାମାଞ୍ଚଳ ଏରିଆ ହେଇଥିଲେ ମଧ୍ୟ ଏହା ଯଦି ଭବିଷ୍ୟତରେ ପ୍ରକୃତରେ ଏଠୁ ଆମର ପ୍ରାକୃତିକ ଗ୍ୟାସ୍ ଏବଂ ପେଟ୍ରୋଲିୟମ ବାହାରେ, ତାହେଲେ ଆମେ ବିଶ୍ୱ ମାନଚିତ୍ରକୁ ମଧ୍ୟ ଗୋପ ଅଞ୍ଚଳଟି ଯିବ। ଜାତୀୟ ସ୍ତରଠୁ ଆରମ୍ଭ କରି ଆନ୍ତର୍ଜାତୀୟ ସ୍ତର ପର୍ଯ୍ୟନ୍ତ ଏହା ନିଶ୍ଚିତ ଭାବରେ ଖୁସିର ଖବର।
ଆଗକୁ ଯଦି ଏହା ଭିତରୁ ଅଏଲଟା ବାହାରେ, ତାହେଲେ ଆମ ଏରିଆର ବହୁତ ଡେଭଲପ୍ ହେବ। ଆମର ଏରିଆ, ଆମର ସବୁ ପିଲା ବି ବହୁତ, ମାନେ ଏଠି ଯେଉଁ ବି ପିଲାମାନେ ଅଛନ୍ତି ଭଲ ନିଯୁକ୍ତି ବି ପାଇପାରିବେ।
ବର୍ତ୍ତମାନ ଜଣାପଡ଼ୁଛି ଯେ ଏଠି ପେଟ୍ରୋଲିୟମର ସମ୍ଭାବନା ଅଛି, କିନ୍ତୁ ଫାଇନାଲି ଏଟା ପ୍ରମାଣ ହେବ ଯେତେବେଳେ ସେମାନେ ଡ୍ରିଲିଂ କରିବେ, ଆଉ ବହୁତ deep drilling, sometimes it is even 1000 meters ଉପରେ। ତାପରେ ଯଦି ସେମାନେ କନଫର୍ମ କଲେ, ସେତେବେଳେ ଆମେ we should think that yes, it is ବର୍ତ୍ତମାନ ସେଲିବ୍ରେଟ୍ କରିହେବ ଯେ ୟେସ୍।
ଗୋପରେ ପେଟ୍ରୋଲ ଓ ପ୍ରାକୃତିକ ଗ୍ୟାସର ସନ୍ଧାନ ମିଳିବା ଏହା ପ୍ରଥମ ଘଟଣା ନୁହେଁ। ଏହା ପୂର୍ବରୁ 1970 ମସିହାରେ ଗୋପରେ ପେଟ୍ରୋଲ ଓ ଗ୍ୟାସ ସନ୍ଧାନ ପାଇଥିଲା ଓଏନ୍ଜିସି। କିନ୍ତୁ ବ୍ୟୟବହୁଳ ଭାବି ଉତ୍ପାଦନ କରିବା ଆଗରୁ ଓଏନ୍ଜିସି ଓହରି ଯାଇଥିଲା। ଏପଟେ ପେଟ୍ରୋଲ ଓ ଗ୍ୟାସ୍ ଥିବା ନେଇ ଜାଗା ଚିହ୍ନଟ ପରେ ଗୋପ ଅଞ୍ଚଳର 37 ଜଣ ଚାଷୀଙ୍କୁ 10 କୋଟି ଟଙ୍କା ଦେଇଛି ଅଏଲ୍ ଇଣ୍ଡିଆ। ତେଣୁ ଖୁବ୍ ଶୀଘ୍ର ଏକ୍ସପ୍ଲୋରେଟୋରୀ ଡ୍ରିଲିଂ ବା ଅନ୍ୱେଷଣ ଡ୍ରିଲିଂ ଆରମ୍ଭ ହେବ। ପ୍ରାୟ 1000 ମିଟର ଡ୍ରିଲିଂ ପରେ ପେଟ୍ରୋଲ ଓ ଗ୍ୟାସର ମହଜୁଦ ଥିବା ଓ ପରିମାଣ ସମ୍ପର୍କରେ ସଠିକ୍ ଖବର ମିଳିବ।
ଅଲ୍ ଇଣ୍ଡିଆ ବାଲା 3 ବର୍ଷ ପାଇଁ ଲିଜ୍ ନେଲେ, ଗୁଣ୍ଠ ପ୍ରତି 17,000, ବର୍ଷକୁ 17,000, 3 ବର୍ଷ 51,000। ସେଇ ଅନୁସାରେ ଯାହାର ଯେତେ ଜମି ସେଇ ଅନୁସାରେ ସେ କ୍ଷତିପୂରଣ ଦେବେ।
ପଜିଟିଭ ସିଗ୍ନାଲ୍ସ ପାଇଛନ୍ତି, ଯେଉଁଥିପାଇଁ ସେମାନେ କହିପାରନ୍ତି ଯେ ହଁ, ଆମେ ଏଠି ସକ୍ସେସଫୁଲ ହେବୁ। ଆଉ ଏଟା ଯଦି ସକ୍ସେସଫୁଲ ହେଲା ଆଉ ଯଦି ପାଇଲେ, ଡେଫିନେଟଲି ଏ ଜାଗାର ଉନ୍ନତି ହେବ, ଲୋକମାନଙ୍କର ଉନ୍ନତି ହେବ, ଯେଉଁ ଏରିଆରେ ବହୁତ ଆକ୍ଟିଭିଟିଜ୍ ହେବ, ଏଷ୍ଟାବ୍ଲିଶମେଣ୍ଟ, ଜବ୍ କ୍ରିଏସନ୍ ହେବ।
ଗୋପରେ 1970 ମସିହାରେ ପେଟ୍ରୋଲ ଓ ଗ୍ୟାସର ସନ୍ଧାନ ମିଳିଥିଲେ ମଧ୍ୟ ସେହି ସମୟରେ ତେଲର ଦରକୁ ଆଖିରେ ରଖି ଆଗକୁ ବଢ଼ିନଥିଲା ଓଏନ୍ଜିସି। ଏବେ କିନ୍ତୁ ସ୍ଥିତି ବଦଳିଛି। ତେଣୁ ଗୋପ ଅଞ୍ଚଳରୁ ପେଟ୍ରୋଲ ଗ୍ୟାସ୍ ଉତ୍ପାଦନ କରିବାକୁ ସବୁ ପ୍ରକାର ଚେଷ୍ଟା କରିବ ଅଏଲ୍ ଇଣ୍ଡିଆ। କଟକରୁ ସୌମ୍ୟରଞ୍ଜନ ଚୌଧୁରୀ ଓ କୋଣାର୍କରୁ ସନ୍ତୋଷ ରାୟଙ୍କ report, Kanak news.
Bhubaneswar Jaydev College of Education and ଟେକ୍ନୋଲୋଜିର ଅଧ୍ୟାପକଙ୍କ ନାଁରେ ଯୌନ ନିର୍ଯାତନାର ଅଭିଯୋଗ। ମାସ ମାସ ଧରି ଇକୋନୋମିକ୍ସ ବିଭାଗର ଜଣେ ଛାତ୍ରୀଙ୍କୁ ଫିଜିକ୍ସ ଅଧ୍ୟାପକ ପ୍ରମୋଦ ରଞ୍ଜନ ଦାସ ଶାରୀରିକ ଓ ମାନସିକ ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଛି। ଏନେଇ କମିଟି ଗଠନ କରି ତଦନ୍ତ କରିବାକୁ କଲେଜ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦେଇଛି ଉଚ୍ଚଶିକ୍ଷା ବିଭାଗ। ଅଧ୍ୟାପକଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। ଶ୍ରୀ ଜୟଦେବ କଲେଜରେ ଯୌନ ନିର୍ଯାତନା। ସୋମବାର ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ Bhubaneswar Jaydev College of Education and ଟେକ୍ନୋଲୋଜିକୁ ଦିଆଯାଇଥିବା ଏହି ଚିଠି ଉପରେ ନଜର ପକାନ୍ତୁ। ଏହି ଚିଠିରୁ ଜଣାପଡ଼ିଛି ଯେ କଲେଜର ଅଧ୍ୟାପକ ପ୍ରମୋଦ ରଞ୍ଜନ ଦାସଙ୍କ ବିରୋଧରେ ଆସିଛି ଯୌନ ନିର୍ଯାତନା ଅଭିଯୋଗ। ତେଣୁ ଯଥାଶୀଘ୍ର ଘଟଣାର ତଦନ୍ତ କରି ରିପୋର୍ଟ ପ୍ରଦାନ କରିବାକୁ କଲେଜ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କର୍ମକ୍ଷେତ୍ରରେ ମହିଳାଙ୍କୁ ଯୌନ ନିର୍ଯାତନା ଆଇନ 2013 ଅନୁଯାୟୀ ଅଧିକ ତଦନ୍ତ କରିବା ଆବଶ୍ୟକତା ଥିବା ଅନୁଭବ କରିଛି ଉଚ୍ଚଶିକ୍ଷା ବିଭାଗ।
ଛାତ୍ରୀ ଜଣକ ଜୟଦେବ କଲେଜର ଏନ୍ସିସି ନାଭାଲ ୟୁନିଟ୍ରେ ତାଙ୍କୁ ଯୌନ ଶୋଷଣ କରାଯାଇଥିବା ଅଭିଯୋଗ ଆଣି କଲେଜ କର୍ତ୍ତୃପକ୍ଷଙ୍କ ନିକଟରେ ଫେରାଦ ହୋଇଥିଲେ। ଏହାପରେ ସାଙ୍ଗେ ସାଙ୍ଗେ କର୍ତ୍ତୃପକ୍ଷ ଏହି ନାଭାଲ ୟୁନିଟ୍କୁ ସିଲ୍ କରିଦେଇଥିଲେ।
ମାସ ମାସ ଧରି ଛାତ୍ରୀଙ୍କୁ ଦିଆଯାଉଥିଲା ଶାରୀରିକ ଓ ମାନସିକ ନିର୍ଯାତନା। ଗୁରୁ ଶିଷ୍ୟ ସମ୍ପର୍କକୁ କଳଙ୍କିତ କରୁଥିବା ଏହି ଘଟଣା ଘଟିଛି ରାଜଧାନୀ ଛାତି ଉପରେ। ଭୁବନେଶ୍ୱର ଶ୍ରୀ ଜୟଦେବ କଲେଜର ଇକୋନୋମିକ୍ସ ବିଭାଗର ଛାତ୍ରୀଙ୍କୁ କଲେଜର ଫିଜିକ୍ସ ବିଭାଗର ଅଧ୍ୟାପକ ଦୀର୍ଘଦିନ ଧରି ଯୌନ ଶୋଷଣ କରୁଥିଲେ। ଏନ୍ସିସି ଦାୟିତ୍ୱରେ ଥିବା ଫିଜିକ୍ସ ଅଧ୍ୟାପକ ପ୍ରମୋଦ ରଞ୍ଜନ ଦାସ ଛାତ୍ରୀଙ୍କୁ ଯୌନ ଶୋଷଣ କରିଚାଲିଥିଲେ। ଅତିଷ୍ଠ ହୋଇ ଛାତ୍ରୀ ଜଣକ କଲେଜ କର୍ତ୍ତୃପକ୍ଷଙ୍କୁ ଅଭିଯୋଗ କରିଥିଲେ।
Commissioner cum principal secretary higher education, ତାଙ୍କୁ ମଧ୍ୟ ଆମେ ଜଣେଇଥିଲୁ। ସେ ଜଣେଇବା ମତେ ସେ ସାଙ୍ଗେ ସାଙ୍ଗେ ପଦକ୍ଷେପ ନେଇଛନ୍ତି। ସେ ମଧ୍ୟ ସେ ଅଧ୍ୟାପକଙ୍କୁ ଏଠାରୁ ଅନ୍ୟତ୍ର ବଦଳି କରିଛନ୍ତି। ତା ସହିତ ଆମକୁ ମଧ୍ୟ ଆଜି ଏକ ନିର୍ଦ୍ଦେଶ ଆସିଛି ଯେ ତାଙ୍କୁ ସେଇ 2013 ମସିହା ନିୟମ ଅନୁସାରେ ଏକ ତଦନ୍ତ କମିଶନ ବସେଇ ତାର ଅନୁସନ୍ଧାନ ରିପୋର୍ଟ ଦେବା ପାଇଁ।
30 ଇୟର୍ସ ହେଲା ଯିଏ କିଛି କରିନି, କଲେଜର ଗୋଡ଼ି ମାଟି ସମସ୍ତ ଷ୍ଟୁଡେଣ୍ଟସ୍ ମୁଁ କ'ଣ କହିପାରିବେ? ଆପଣ କାହାଠୁ ବି ଇନଫର୍ମେସନ୍ ନେଇପାରିବେ ମୁଁ କ'ଣ। ମୋତେ ପିଲାମାନେ ସମସ୍ତେ ଭଲ ପାଆନ୍ତି, କାରଣ ସବୁ ପିଲାଙ୍କୁ ମୁଁ ଭଲ ପାଏ। ମୁଁ ଯେଉଁଠି ଥାଏ ମୋ ଚାରିପଟେ ପିଲା ଘେଡ଼ି ହୁଅନ୍ତି, ତାଙ୍କର କିଛି ଡାଉଟ୍ସ କ୍ଲିୟର କରେ। ତାଙ୍କର କୌଣସି ପ୍ରୋବ୍ଲେମ୍ ଥିଲେ ମୁଁ ମୋ ଲେବୁଲରେ ଯାହା ପ୍ରୋବ୍ଲେମ୍ ସବୁ ନେଇକି ଆସେ ତାକୁ ବି ସଲ୍ଭ କରେ। କିଛି ସତ୍ୟତା ନାହିଁ। ମୁଁ ଏସବୁ କାହିଁକି କରିବି? ମୁଁ ତ ମୋର ଦୁଇଟି ପୁଅ ବଡ଼ ବଡ଼ ହେଲେଣି। ମୋ ପୁଅ ଏବେ MBBS ପଢ଼ିବାକୁ ଯାଉଛି, ନିଟ୍ ପାଇଛି, ସେ ବର୍ତ୍ତମାନ ଡକ୍ଟର ହେବାକୁ ଯାଉଛି। ମୁଁ କ'ଣ ଏଇ ଛୋଟ କାମ କରିବି? ତାପରେ ମୋର 50 ଇୟର୍ସରେ ଏଇ କାମ କରିବି ଯାହାକି ଛୁଆବେଳେ ହେଇନି।
ଛାତ୍ରୀଙ୍କ ଅଭିଯୋଗ ପରେ ଏକ ଅନ୍ତରୀଣ କମିଟି ଗଠନ କରି ଅଭିଯୋଗକାରୀ ଛାତ୍ରୀ ଏବଂ ଅଭିଯୁକ୍ତ ଅଧ୍ୟାପକଙ୍କୁ ଡାକି ପଚରାଉଚରା କରିଥିଲେ କଲେଜ କର୍ତ୍ତୃପକ୍ଷ। ଏନେଇ ଏକ ରିପୋର୍ଟ କମିଟିର ମୁଖ୍ୟ ଥିବା ଉପଜିଲ୍ଲାପାଳଙ୍କୁ ଦେଇଥିଲା କଲେଜ। ଘଟଣାର ଗୁରୁତ୍ୱକୁ ଦେଖି ଉଚ୍ଚଶିକ୍ଷା ବିଭାଗ ପ୍ରମୁଖ ସଚିବ ଅଭିଯୁକ୍ତ ଅଧ୍ୟାପକକୁ ବଦଳି କରିଦେଇଥିଲେ। ତେବେ ଏହାରି ଭିତରେ ଅଭିଯୋଗକାରୀ ଅବା କଲେଜ କର୍ତ୍ତୃପକ୍ଷ ଏପର୍ଯ୍ୟନ୍ତ ଥାନାରେ ଲିଖିତ ଅଭିଯୋଗ କରିନାହାନ୍ତି। ଆଉ ପ୍ରଶ୍ନ ଉଠୁଛି, ଘଟଣାକୁ ଚାପି ଦେବାକୁ ବସିଥିଲେ କି କଲେଜ କର୍ତ୍ତୃପକ୍ଷ? ଛାତ୍ରୀ କିମ୍ବା ତାଙ୍କ ସମ୍ପର୍କୀୟଙ୍କ ଉପରେ କିଛି ଚାପ ରହିଛି କି? ଅଭିଯୋଗ ନେଇ ଥାନାରେ କାହିଁକି ଏଫଆଇଆର୍ ହୋଇନାହିଁ? ଉଚ୍ଚଶିକ୍ଷା ବିଭାଗ ପୁନଃ ତଦନ୍ତ ନିର୍ଦ୍ଦେଶ ଦେଲା କାହିଁକି? କଟକରୁ ଶକ୍ତିରଞ୍ଜନ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜୟଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍। ରାଜ୍ୟରେ ଭୟାବହ ହେଉଛି କର୍କଟ ରୋଗ। ଆଉ ମାରାତ୍ମକ କ୍ୟାନ୍ସର ରୋଗର ଭୟାବହତା ବୟାନ କରୁଛି ରାଜ୍ୟ ସରକାରଙ୍କ ଏକ ରିପୋର୍ଟ। ରିପୋର୍ଟ ଅନୁସାରେ ପ୍ରତିଦିନ 30 ଜଣ କର୍କଟ ରୋଗୀ ଓଡ଼ିଶାରେ ମୃତ୍ୟୁ ମୁଖରେ ପଡୁଛନ୍ତି। ଗତ 3 ବର୍ଷରେ 92,699 କର୍କଟ ରୋଗୀ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 31,692 ଜଣ କର୍କଟ ରୋଗୀଙ୍କ ମୃତ୍ୟୁ ହୋଇଛି। ଦେଖନ୍ତୁ ଏହି ରିପୋର୍ଟ।
ରାଜ୍ୟରେ ଭୟାବହ ହେଉଛି କ୍ୟାନ୍ସର। ଦିନକୁ ଯାଉଛି 30 ଜୀବନ। କ୍ୟାନ୍ସର କେତେ ମାରାତ୍ମକ ହୋଇପାରେ ଆଉ ଏହାର ଭୟାବହତା କେତେ, ଯାହା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ରିପୋର୍ଟ କହୁଛି। ବିଧାନସଭାରେ ସ୍ୱାସ୍ଥ୍ୟମନ୍ତ୍ରୀ ଦେଇଥିବା ଉତ୍ତର ଅନୁସାରେ ଗତ 3 ବର୍ଷରେ 92,699 କ୍ୟାନ୍ସର ରୋଗୀ ଚିହ୍ନଟ ହୋଇଛନ୍ତି। ଆଉ ଏହି 3 ବର୍ଷ ମଧ୍ୟରେ 31,692 ଜଣ କ୍ୟାନ୍ସର ରୋଗୀଙ୍କ ମୃତ୍ୟୁ ହୋଇଛି। 2021-22ରେ 33,757 ଜଣ କ୍ୟାନ୍ସର ରୋଗୀ ଚିହ୍ନଟ ହୋଇଥିବା ବେଳେ 11,277 ଜଣ ପ୍ରାଣ ହରାଇଛନ୍ତି। 2021-22 ମସିହାର ତଥ୍ୟ କହୁଛି 33,757 ରୋଗୀ ଚିହ୍ନଟ ହୋଇଥିବା ବେଳେ ଏହି ବର୍ଷରେ 11,277 ଜଣଙ୍କ ଜୀବନ ଯାଇଛି, ଯାହା କ୍ୟାନ୍ସରର ଭୟାବହତାକୁ ଦର୍ଶାଉଛି। କାହିଁକି ବଢୁଛି କ୍ୟାନ୍ସର ରୋଗୀଙ୍କ ସଂଖ୍ୟା? କ'ଣ କହୁଛନ୍ତି କ୍ୟାନ୍ସର ବିଶେଷଜ୍ଞ? ସଚେତନତାର ଅଭାବ, ଅତ୍ୟଧିକ ନିଶା ସେବନ, ଜୀବନଶୈଳୀ ମୁଖ୍ୟତଃ କ୍ୟାନ୍ସରର କାରଣ ବୋଲି କହିଛନ୍ତି ବିଶେଷଜ୍ଞ।
ଅଜ୍ଞତା, ନହେଲେ ଆୱାରନେସ୍ ନାହିଁ କି ହଁ କିଛି ଲଜ୍ଜା ରହୁଛି, ଏଗୁଡ଼ା ସବୁ ଯୋଗୁଁ ଆମର ଏର୍ଲି ଷ୍ଟେଜ୍ରୁ ଲୋକମାନେ ଯାଇପାରୁନାହାନ୍ତି ଡାକ୍ତରମାନଙ୍କୁ ପରାମର୍ଶ କରିବାକୁ। ଯଦି ଏର୍ଲି ଷ୍ଟେଜ୍ରୁ ଯାଆନ୍ତେ, କ୍ୟାନ୍ସରଟା ପ୍ରିଭେଣ୍ଟେବୁଲ୍।
ଖାଦ୍ୟରେ ଆମେ ପ୍ରଚୁର ପାଣି ପିଇବା ଆଉ ଖାଦ୍ୟରେ ପନିପରିବା ଜାତୀୟ ତନ୍ତୁ ଜାତୀୟ ଖାଦ୍ୟ ଅଧିକ ଖାଇବା। ଆଉ ତା ସହିତ ଆପଣଙ୍କର ଯେଉଁଟା ଆମର ପନିପରିବା ଆଜିକାଲି ଯେଉଁ ପେଷ୍ଟିସାଇଡ଼୍ ମିଳୁଛି ସେଇଟା ବି ଅସୁବିଧା। ତାପରେ ନିୟମିତ ଭାବରେ ବ୍ୟାୟାମ କରିବା ଆଉ ଠିକ୍ ନିଦ୍ରା ଯିବା, ଏଇସବୁ ଜିନିଷ ଯଦି ଆଉ ମାନିବା ତାହେଲେ ଆମେ ଏଇଠାରୁ କ୍ୟାନ୍ସରଠାରୁ ଦୂରେଇ ରହିପାରିବା।
ରାଜ୍ୟରେ ଏତେ ସଂଖ୍ୟାରେ କ୍ୟାନ୍ସର ରୋଗୀ ବଢୁଥିବା ବେଳେ ଚିକିତ୍ସା ଭିତ୍ତିଭୂମି ନାହିଁ। କିଛି ହାତଗଣତି ସରକାରୀ ଓ ଘରୋଇ ହସ୍ପିଟାଲରେ ଚିକିତ୍ସା ଉପଲବ୍ଧ ହେଉଛି। ଆଉ କିଛି କ୍ୟାନ୍ସର ରୋଗୀ ରାଜ୍ୟ ବାହାରେ ଚିକିତ୍ସିତ ହେଉଛନ୍ତି।
ଯଦି ରାଜ୍ୟରେ ଉନ୍ନତ ଓ ଅତ୍ୟାଧୁନିକ ଚିକିତ୍ସା ମିଳନ୍ତା, ତାହେଲେ ଅନେକ ଜୀବନ ବଞ୍ଚି ଯାଇପାରନ୍ତା। ଏସବୁ ଭିତରେ 2018 ମେ 6 ତାରିଖରେ କ୍ୟାନ୍ସର ହସ୍ପିଟାଲ ପାଇଁ ଟାଟା ସହ ଚୁକ୍ତି କରିଥିଲେ ରାଜ୍ୟ ସରକାର। କିନ୍ତୁ ପ୍ରକଳ୍ପରୁ ଓହରି ଯାଇଥିଲା ଟାଟା, ଯାହା ସମସ୍ତଙ୍କୁ ନିରାଶ କରିଥିଲା। ଏବେ ପୁଣି ଥରେ ଟାଟା କେନ୍ଦ୍ର ସରକାରଙ୍କ ସହଯୋଗରେ ତିଆରି କରିବ କ୍ୟାନ୍ସର ହସ୍ପିଟାଲ। ତେବେ ଏହାର କାମ କେବେ ସରିବ, ତାହା ବଡ଼ ପ୍ରଶ୍ନ।
ରାଜ୍ୟ ସରକାର ସେଥିପାଇଁ ଠୋସ୍ କାର୍ଯ୍ୟକ୍ରମ ବା ନୀତି ନେଉନାହାନ୍ତି। କେବଳ ଶସ୍ତା ରାଜନୀତିରେ କ୍ୟାନ୍ସର ହସ୍ପିଟାଲ କରିବା ପାଇଁ ଶୁଭ ଦେଇ ଦେଉଛନ୍ତି, କିନ୍ତୁ ତାହାର କାର୍ଯ୍ୟକ୍ରମ ହୋଇପାରୁନାହିଁ। ଯେଉଁଠି ଟାଟା ଭଳିଆ ଗୋଟେ ଏତେ ବଡ଼ କମ୍ପାନୀ ସହିତ ଚୁକ୍ତିନାମା କଲା ପରେ ମଧ୍ୟ ଆଜି ହୋଇପାରିଲା ନାହିଁ। ଆଉ ସେ ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା, ସେଥିପାଇଁ ରାଜ୍ୟ ସରକାର ଠୋସ୍ କାର୍ଯ୍ୟକ୍ରମ ନେବା ଦରକାର।
ଟାଟା ଯେଉଁ ଚୁକ୍ତି ବାତିଲ କରିଛି, ମୁଁ ଭାବୁଛି ଟାଟା ଉପରେ ସରକାର ଆକ୍ସନ୍ ନେବା କଥା ଏବଂ ରାଜ୍ୟର କର୍କଟ ରୋଗୀଙ୍କ ହିତ ଦୃଷ୍ଟିରୁ ବେଶୀରୁ ବେଶୀ କର୍କଟ ହସ୍ପିଟାଲ ଖୋଲିବା କଥା ଏବଂ ତାଙ୍କର ଚିକିତ୍ସା ସବୁ ମାଗଣାରେ କରିବା ଦରକାର।
ନବୀନ ପଟ୍ଟନାୟକ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁ ବୈପ୍ଳବିକ ପରିବର୍ତ୍ତନ ଆଣିଛନ୍ତି, ବିଜୁ ସ୍ୱାସ୍ଥ୍ୟ ଯୋଜନା କାର୍ଡ଼ ହେଉଛି ଭାରତବର୍ଷ ପାଇଁ ଗୋଟେ ରୋଲ୍ ମଡ଼େଲ। ତେଣୁ ଡେଫିନେଟଲି ଯେଉଁ ସମସ୍ୟା is part and parcel of the system. ଆପଣଙ୍କ ପରିବାରରେ ମଧ୍ୟ ସମସ୍ୟା ଥିଲା, ସମସ୍ୟା ଅଛି, ସମସ୍ୟା ରହିବ। ତେଣୁ ସମସ୍ୟା ସବୁବେଳେ ଅଛି, ରହିବ, ବଟ୍ ସମସ୍ୟାକୁ କେମିତି ଫେସ୍ କରାଯିବ ତା ପାଇଁ ମୁଖ୍ୟମନ୍ତ୍ରୀ ଚାହିଁ ଭଲ ନେତା କେଉଁଠି ନାହାନ୍ତି।
ରାଜ୍ୟରେ ଯେଉଁ ମାତ୍ରାରେ କ୍ୟାନ୍ସର ରୋଗୀ ବଢୁଛନ୍ତି, ସେ ଅନୁପାତରେ ଚିକିତ୍ସା ସେବା ମିଳିବା ଜରୁରୀ ହୋଇପଡ଼ିଛି। ସେପଟେ 2024 ସୁଦ୍ଧା ରାଜ୍ୟରେ କ୍ୟାନ୍ସର ହସ୍ପିଟାଲ ପ୍ରତିଷ୍ଠା ହେବ ବୋଲି କେନ୍ଦ୍ର ସରକାର ଆଶା ଦେଖାଇଛନ୍ତି। କଟକରୁ ସୌମ୍ୟ ଚୌଧୁରୀ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବୀରାଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।